କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ ତୁଣ୍ଡଳା ଗ୍ରାମ ପଞ୍ଚାୟତ ଖଜୁରାପଡ଼ାଠାରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଗତ 2017-18 ଆର୍ଥିକ ବର୍ଷରେ ଏହି ନିବାସଟି ବିନା ସୂଚନା ଫଳକରେ ନିର୍ମାଣ କାମ ଚାଲିଥିବା ଜଣାପଡ଼ିଛି। ନିମ୍ନମାନର ଦୁଇଟି ବିଲ୍ଡିଂ ନିର୍ମାଣ ହେଉଥିବାରୁ କାନ୍ଥ ପାଟି ଆଁ କଲାଣି ବୋଲି ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଥିବା ଜଣାପଡ଼ିଛି। ଠିକାଦାର ବାହାର ଅଞ୍ଚଳରୁ ଶ୍ରମିକମାନଙ୍କୁ ଆଣି କାମ କରାଉଛନ୍ତି। ବର୍ତ୍ତମାନ କରୋନା ଯୋଗୁଁ ଶ୍ରମିକମାନେ କାମ ଧନ୍ଦା ପାଉନଥିବା ବେଳେ ତୁଣ୍ଡଳା ଗ୍ରାମ ପଞ୍ଚାୟତରେ ଥିବା ଶ୍ରମିକମାନଙ୍କୁ କାମରେ ନ ଲଗାଉଥିବାରୁ ଶ୍ରମିକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ନିବାସଟି 12ଟି ପ୍ରକୋଷ୍ଠ ବିଶିଷ୍ଟ ଦୁଇଟି ବିଲ୍ଡିଂ ପୃଥକ ପୃଥକ ଭାବରେ ନିର୍ମାଣାଧୀନ ରହିଛି। ଆଜକୁ 3 ବର୍ଷ ହେଲା ମନ୍ଥର ଗତିରେ ନିର୍ମାଣ କାମ ଚାଲିଛି। ଗ୍ରାମବାସୀଙ୍କ ଅଭିଯୋଗ ଯେ ଠିକ୍ ଭାବରେ ସିମେଣ୍ଟ, ବାଲି, ଚିପ୍ସ ମିଶ୍ରଣ କରାନଯାଇ ଫାଉଣ୍ଡେସନ କାମ କରାଯାଇଛି। ଶ୍ରମିକମାନଙ୍କୁ ରାଜ୍ୟ ସରକାର ଦୈନିକ 300ରୁ 500 ଟଙ୍କା ମଜୁରୀ ଦେବା ପାଇଁ ଘୋଷଣା କରିଥିଲେ ସୁଦ୍ଧା ପୁରୁଷ ଶ୍ରମିକମାନଙ୍କୁ 200 ଓ ମହିଳା ଶ୍ରମିକମାନଙ୍କୁ 170 ଟଙ୍କା ଲେଖାଏଁ ଦିଆଯାଉଛି। କୋଟି କୋଟି ଟଙ୍କାର ବିଲ୍ଡିଂ କାମ ଚାଲୁଥିଲେ ସୁଦ୍ଧା ଏହି ଛାତ୍ରଛାତ୍ରୀ ନିବାସ କେଉଁ ବିଭାଗ କେତେ ଟଙ୍କା, କାର୍ଯ୍ୟ ଆରମ୍ଭ ଏବଂ କାର୍ଯ୍ୟ ଶେଷ ତାରିଖ ଇତ୍ୟାଦି କୌଣସି ସୂଚନା ଗ୍ରାମବାସୀମାନେ ଜାଣିପାରୁନାହାନ୍ତି। ଶ୍ରମିକମାନଙ୍କୁ ଠିକ୍ ଭାବରେ ପାରିଶ୍ରମିକ ମଧ୍ୟ ଦିଆଯାଉନଥିବାରୁ ଲକଡାଉନ ସମୟରେ ପରିବାର ପୋଷିବା କଷ୍ଟ ଅନୁଭବ କରୁଛନ୍ତି। ଏନେଇ ଖଜୁରୀପଡ଼ା ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ସେହିପରି କେସିଙ୍ଗା ବ୍ଲକର ପରଲସିଙ୍ଗା ଗ୍ରାମ ମଧ୍ୟ ସମାନ ଅବସ୍ଥା। ଠିକ୍ ଭାବରେ ସିମେଣ୍ଟ, ବାଲି, ଚିପ୍ସ ମିଶା ଯାଉନାହିଁ, ଯାହାଫଳରେ ପଲସ୍ତରା ଉପରେ ସିମେଣ୍ଟ କଡ଼ାରେ ମିଶାଯାଉଛି, କିନ୍ତୁ ଭିତର ଫାଉଣ୍ଡେସନ କାର୍ଯ୍ୟରେ ନିମ୍ନମାନର ଲୁହା ଛଡ଼ ଲଗାଯାଉଥିବା ଜଣାପଡ଼ିଛି। ଶେଷରେ କେଉଁ ବିଭାଗ ଓ କେତେ ଟଙ୍କାର କାର୍ଯ୍ୟ ଜାଣିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଇଟା ହେଇଛେ କି ଭଲ୍ ସିମେଣ୍ଟ ନାଇଁ ଲାଗ୍ବା, ଅନ୍ୟଟା ଲେବର ଆଣିଛନ୍। ଏନର୍ ଲେବର କାମ କଲା ବେଲେ ପଇସା ପତର ଭଲ୍ ନାଇଁ ଦେବା, ଦୁଇ ନମ୍ବରୀ କାମ ହଉଛି ଆଜ୍ଞା।
ଖଜୁରପଡ଼ା, ତୁଣ୍ଡଲା, କେସିଙ୍ଗା ବ୍ଲକ, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଯାହା ବର୍ତ୍ତମାନ ଆପଣମାନେ ପଚାରୁଛନ୍ତି, ପଛପଟେ ଦିଶୁଥିବା ସେ ବିଲ୍ଡିଂ, ଆମେ ଶୁଣୁଛୁ ଯେ ST SC building ହେଉଛି, କିନ୍ତୁ ବିଲ୍ଡିଂ ଆରମ୍ଭ ଠାରୁ ଏପର୍ଯ୍ୟନ୍ତ କୌଣସି ବୋର୍ଡ଼ ଲାଗିନାହିଁ। ଆଉ ଯାହା ବି ମେଟେରିଆଲ କାମ ହେଉଛି, ସିମେଣ୍ଟ ଠିକ୍ ଭାବରେ ଦିଆ ହେଇନାହିଁ। କହିଲେ କେହି ବି ଶୁଣୁନାହିଁ। ଆଉ କୋଟି କୋଟି ଟଙ୍କା ମାନେ ଗଭର୍ଣ୍ଣମେଣ୍ଟର ଇନଭେଷ୍ଟ ହେଇକରି କିଛି ଲାଭ ନାହିଁ, ସେମିତି ଭଳିଆ ଗୋଟେ ବିଲ୍ଡିଂ ଠିଆ ହେଉଛି ଏଠି।